ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ପୋଟଳ ଆଳୁ କୋରୁମା ନେଇକି ଆସିଛି ଆଉ ଆକୁ ମୁଁ ବିନା ପିଆଜ ରସୁଣରେ କରିଛି। ଆକୁ ଯେକୌଣସି ଓଷା ବାରରେ ମଧ୍ୟ ବନେଇକି ଖାଇପାରିବେ। ଏଇ ପୋଟଳ ଆଳୁ କୋରୁମାଟି ପୁରା ମନ୍ଦିର ଷ୍ଟାଇଲରେ ହେଇଛି। ଆକୁ ଆପଣ ରୁଟି, ପରଟା, ଗରମ ଭାତ ସାଙ୍ଗରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ପୋଟଳ ଆଳୁ କୋରୁମା। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଥିପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ପୋଟଳ ଆଉ ଆଳୁକୁ ଏମିତି ଧୋଇ କରି କାଟି ଦେଇଛି। ପୋଟଳର ଚୋପାକୁ ଟିକେ ଟିକେ ଚାଞ୍ଚି ଦେଇଛି ଆଉ ମଝିରେ ଏମିତି ଟିକେ ଚିରି ଦେଇଛି, ଯେମିତିକି ୟା ଭିତରକୁ ମସଲା ଗୁଡ଼ିକ ପଶିଯିବ। ତାପରେ ଆଳୁକୁ ମଧ୍ୟ ଚୋପା ଛଡ଼େଇକି ସେ ସେମ୍ ସାଇଜରେ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଦେଇଛି। ଆଉ ଏପଟେ ଗୋଟେ ଗିନାରେ ଗୋଟେ ଚାମଚ ପୋସ୍ତ ଦେଇଦେଉଛି ଆଉ ହାଫ୍ ଚାମଚ ମଗଜ ଦେଇଦେଉଛି, କାଜୁ 4-5ଟି ଦେଇଦେଉଛି ଆଉ ଆକୁ ବତୁରେଇ କରି ଅଧା ଘଣ୍ଟା ପାଇଁ ରଖିଦେଉଛି। ଏଇ କୋରମାର ଟେଷ୍ଟ ବଢ଼ିବା ପାଇଁ ଆଉ ଗୋଟେ ଜିନିଷ ହେଇଛି ନଡ଼ିଆ। ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାପରେ ୟାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତାପରେ ୟା ଦେହରେ ପାଣି ଦେଇଦେଉଛି। ପାଣି ଦେଇ ଦେଇକି ଆର କଭର୍ ଦେଇକି ଏମିତି ପେଷ୍ଟ କରିଦେଉଛି। ଏପଟେ ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି, ତା ଉପରେ ଏଇ ଚା ଛଙ୍କାକୁ ଦେଇଦେଉଛି ଆଉ ନଡ଼ିଆର ପେଷ୍ଟକୁ ଆକୁ ଦେଇଦେଉଛି। ଏମିତି ନଡ଼ିଆ କ୍ଷୀରକୁ ବାହାର କରିଦେଉଛି। ତ ପୋଟଳ କୋରମାରେ ତ ନଡ଼ିଆ କ୍ଷୀର ନିଶ୍ଚିତ ଦିଆଯାଏ। ନଡ଼ିଆ କ୍ଷୀର ଦେବା ଦ୍ୱାରା କୋରମାର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯାଇଥାଏ। ତ ଏମିତି ହିଁ କ୍ଷୀରକୁ ବାହାର କରିଦେଇଛି। ଆକୁ ଗୋଟେ ଗିନାକୁ ଏମିତି ଓଜାଡ଼ି ଦେଉଛି। ଏପଟେ ବତୁରେଇକି ରଖିଥିବା ପୋସ୍ତ, ମଗଜ, କାଜୁ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ତାପରେ ଅଳ୍ପ ଟିକେ ପାଣି ଦେଇକି ଆକୁ ପେଷ୍ଟ କରିଦେବି। ତ ଏହାର ପେଷ୍ଟ ହେଇଯାଇଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଦେଇଦେଉଛି ଆଉ ଅଦା ଏମିତି ଛୋଟ ଖଣ୍ଡ ଗୋଟେ ଦେଇଦେଉଛି। ତାପରେ ଅଦା ଆଉ ଟମାଟରକୁ ଏମିତି ପେଷ୍ଟ କରିକି ରଖିଦେଇଛି। ଏପଟେ ନଡ଼ିଆ କ୍ଷୀର ରଖିଛି, ଏପଟେ କାଜୁ, ପୋସ୍ତ, ମଗଜର ପେଷ୍ଟ ରଖିଦେଇଛି। ତାପରେ ଏପଟେ କରେଇ ବସାଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ପୋଟଳକୁ ଦେଇଦେବି। ତ ତେଲ ତାତିଗଲା ପରେ ପୋଟଳକୁ ଦେଇଦେଉଛି। ତାପରେ 2 ଚିମୁଟାଏ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ 2 ଚିମୁଟାଏ ଲୁଣ ଦେଇଦେଉଛି। ଲୁଣ ହଳଦୀ ଦେଇସାରିଲା ପରେ ଆକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ଫ୍ରାଏ କରିଦେବି। ଦୁଇ ସାଇଡ଼ରୁ ଯେମିତି କଲର୍ ଚେଞ୍ଜ ହେଇଯିବ ଆଉ ଟିକେ ହାଲକା ବ୍ରାଉନ୍ କଲର୍ ହେଇଯିବ। ତ ପୋଟଳଟି ଫ୍ରାଏ ହେଇ ଆସିଲାଣି। ତ ସବୁ ସାଇଡ଼ରୁ ଏମିତି ହାଲକା ଟିକେ ଟିକେ ଲାଲ ହେଇଯାଇଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ ସେଇ ତେଲରେ ଆଳୁ ଦେଇଦେଉଛି। ଆଳୁକୁ ମଧ୍ୟ ଏମିତି ଓଲଟେଇ ଓଲଟେଇ ଫ୍ରାଏ କରିଦେଉଛି ଆଉ ୟା ଦେହରେ ଅଳ୍ପ ଟିକେ ଲୁଣକୁ ଛିଞ୍ଚି ଦେଉଛି। ଆଳୁକୁ ଟିକେ ଘୋଡ଼େଇ ଘୋଡ଼େଇ ଫ୍ରାଏ କରୁଛି, ଯାହାଦ୍ୱାରା ଆଳୁଟି ଭାଜିଲା ବେଳେ ଟିକେ ସିଝିଯିବ ଆଉ ଆର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ତ ମଝି ମଝିରେ ଛାଡ଼ି ଛାଡ଼ି ଆକୁ ଗୋଳେଇ ଦେଉଛି ଆଉ ଆକୁ ଏମିତି କଭର୍ କରିଦେଇଛି। ତ ଆଳୁଟି ସଙ୍ଗେ ସଙ୍ଗେ ଏମିତି ଫ୍ରାଏ ହେଇଯାଇଥାଏ। ତ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ଆକୁ ଏମିତି ଫ୍ରାଏ କରୁଛି। ତ ଆଳୁର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତାପରେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଏବେ ସେଇ କରେଇରେ ତେଜପତ୍ର ଦେଇଦେଉଛି ଆଉ ଖଣ୍ଡେ ଡାଲଚିନି ଦେଇଦେଉଛି, 2ଟି ଅଳେଇଚ ଦେଇଦେଉଛି। ତ ଆକୁ ସାଇଡ଼୍ କରିକି ହାଫ୍ ଚାମଚରୁ କମ୍ ଜିରା ଫୁଟେଇ ଦେଉଛି। ମୁଁ ଜିରା ଦେବାକୁ ଭୁଲି ଯାଇଥିଲି। ତାପରେ ଏସବୁକୁ ଏମିତି ମିଶାଇ ଦେଉଛି। ଏପଟେ ଗୋଟେ ଟମାଟର ଆଉ ଅଦାର ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତାପରେ ଆକୁ ଏମିତି କଷୁଛି। ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ରଖିଛି। ତାପରେ ଏଥିରେ ପୋସ୍ତ, କାଜୁ, ମଗଜର ପେଷ୍ଟକୁ ଦେଇଦେଉଛି। ଏ ଗିନାକୁ ବିଛୁଳେଇ କରି ଆଉ ଟିକେ ପାଣି ଦେଇଦେଉଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏହାର ପାଣି ମରିବା ଯାଏ ଆକୁ ଟିକେ କଷିଦେବା। ତାପରେ ଏଥିରେ ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଏସବୁକୁ ଏମିତି ମିଶାଇ ଦେଉଛି। ତ ଆକୁ ବେଶୀ କଷିବା ନାହିଁ, ଆର ପାଣି ମରିବା ଯାଏ ଅଳ୍ପ ଟିକେ ଆକୁ ଫ୍ରାଏ କରିଦେବି। ତାପରେ ଏଥିରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯାହାଦ୍ୱାରା ଆର କଲର୍ ବହୁତ ଭଲ ଦେଖାଯିବ। ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେଉଛି। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଉଛି। ମୋ ପାଖରେ ଭଜା ଜିରା ଗୁଣ୍ଡ ଅଛି, ସେଥିପାଇଁ ଭଜା ଜିରା ଗୁଣ୍ଡ ଦେଉଛି। ଆପଣ ଚାହିଁଲେ କଞ୍ଚା ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ। ତାପରେ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଏଥିରେ ଦେଇଦେଉଛି। ଆଳୁ ପୋଟଳକୁ ଦେଇସାରିଲା ପରେ ଏଇ ମସଲା ସହିତ ଟିକେ କଷି ଦେଉଛି। ଆପଣମାନେ ତ ପୋଟଳ କୋରମା ବହୁତ ପ୍ରକାରର ବନେଇକି ଖାଇଥିବେ। ଥରେ ମୋ ଷ୍ଟାଇଲରେ ଏମିତି ପୋଟଳ କୋରମା ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ଆଉ ଯଦି ଭଲ ଲାଗେ ମୋର ଏଇ ପୋଟଳ କୋରମା ରେସିପିଟି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ସପୋର୍ଟ ମିଳିବ। ଆକୁ କଷି ସାରିଲା ପରେ ଏଥିରେ ପାଣି ଦେଇଦେଉଛି। ମୁଁ ଏତିକି ହିଁ ପାଣି ଦେଇଛି, ଯାହାଦ୍ୱାରା ଆଳୁ ଆଉ ଟିକେ ସିଝିଯିବ, ପୋଟଳ ମଧ୍ୟ ସିଝିଯିବ। ତାପରେ ଏଥିରେ କସୁରୀ ମେଥି ପତ୍ର ଦେଇଦେଉଛି। କସୁରୀ ମେଥି ପତ୍ର ଦେବା ଦ୍ୱାରା ଏହାର ବାସ୍ନା, ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଆକୁ କଭର୍ କରିଦେଉଛି। ଏବେ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ରଖିଛି।
ତାପରେ ଆର କଭରକୁ ଖୋଲି ଦେଉଛି। ଇଏ ଫୁଟି ଆସିଲାଣି। ଏବେ ନଡ଼ିଆର କ୍ଷୀର ଯେଉଁ ରଖିଥିଲି, ଆକୁ ଗୋଟେ ଗିନା ଏଥିରେ ଦେଇଦେଉଛି। ନଡ଼ିଆ କ୍ଷୀର ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ଆକୁ ଏବେ କଭର କରିଦେଉଛି। କଭର କରିକି ଆଳୁ ଆଉ ପୋଟଳକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଏବେ ଆଳୁ ପୋଟଳ ସିଝି ଆସିଲାଣି। ମୁଁ ଗ୍ରେଭି ଏତିକି ହିଁ ରଖିବି, ଆପଣ ଚାହିଁଲେ ଝୋଳ କମ୍ ବେଶୀ କରିପାରିବେ। ତାପରେ ଲାଷ୍ଟରେ ଏଥିରେ ହାଫ୍ ଚାମଚରୁ କମ୍ ଗରମ ମସଲା ଗୁଣ୍ଡ ଦେଇଦେଉଛି। ତାପରେ ଧନିଆ ପତ୍ର ଦେଇଦେଉଛି। ମୁଁ ଏତିକି ହିଁ ଗ୍ରେଭି ରଖିବି, କାରଣ ଇଏ ରହିଗଲା ପରେ ଆଉ ଟିକେ ବସିଯିବ। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ତ ପୋଟଳ ଆଳୁ କୋର୍ମାଟି ମୋର ରେଡ଼ି ହେଇଯାଇଛି। ଏମିତି ହିଁ ପୋଟଳ ଆଳୁ କୋର୍ମା କରିକି ଆପଣ ରୁଟି, ପରଟା, ଭାତ ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।